ପରିବେଶ ସୁରକ୍ଷା ଓ ସମାଜସେବା ପାଇଁ ଶିକ୍ଷକ ଦ୍ଵୀତି କୃଷ୍ଣ ପାଇଲେ ଶ୍ରୀକ୍ଷେତ୍ର ସେବା ସମ୍ମାନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ଉତ୍ସବ। ଆଜି ଦେଶର ପ୍ରତ୍ୟେକ ରାମ ମନ୍ଦିରରେ ପାଳନ କରାଯାଇଛି ଏହି ଉତ୍ସବ। ଏହି ପରିପ୍ରେକ୍ଷୀରେ ପବିତ୍ର ଶ୍ରୀକ୍ଷେତ୍ର ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପତିତପାବନ ସେବା ସଂଘ ଦ୍ୱାରା ପାଳିତ ହୋଇଯାଇଛି ଏହାର ପ୍ରତିଷ୍ଠାର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ପୁରୀ ସହରର ଟାଉନହଲଠାରେ ଏକ ରାଜ୍ୟସ୍ତରୀୟ ଉତ୍ସବ ପାଳିତ ହୋଇଯାଇଛି। ଗୋପବନ୍ଧୁ ଆଚାର୍ଯ୍ୟ ଓ ତାଙ୍କ ଧର୍ମପତ୍ନୀଙ୍କର ଉଦ୍ୟମରେ ପ୍ରତିଷ୍ଠିତ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଡ଼ି ହୋଇଅଛନ୍ତି। ପୁରୀରେ ଥିବା ଏହି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନଟି ପ୍ରତି ସୋମବାର ଦିନ ରେଳ ଷ୍ଟେସନରେ ମାଗଣା ଖାଦ୍ୟ ଯୋଗାଇଥାଏ। ଏଥିସହିତ ରକ୍ତଦାନ ଶିବିର ଆୟୋଜନ, ଗାଈଗୋରୁଙ୍କୁ ଖାଦ୍ୟ ପ୍ରଦାନ, ଗରିବ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ, ପୁରୁଣା ପୋଷାକ ବଣ୍ଟନ, ଜଳ ବଣ୍ଟନ, ରଥଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା, ଅସୁବିଧା ପଡ଼ିଥିବା ଲୋକଙ୍କୁ ସହଯୋଗ ଓ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଓ ସହାୟତା କରିଥାଏ। ପୁରୀ ପତିତପାବନ ସେବା ସଂଘ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ଓ ସମ୍ମାନିତ ଅତିଥି ଓ ମୁଖ୍ୟବକ୍ତା ରୂପେ ଯୋଗଦାନ କରିଥିଲେ ସକ୍ଷମ ଭାରତ ରାଜ୍ୟ ସଭାପତି ଶ୍ରୀ ସରୋଜ କୁମାର ସାହୁ, ଚାରଣ ଗୋଷ୍ଠୀ ସଭାପତି ଡକ୍ଟର ଶରତ ଚନ୍ଦ୍ର ପାତ୍ର, ଚାରଣ ଗୋଷ୍ଠୀ ସହ ସମ୍ପାଦକ doctor Subhendu Swain, Dear Life MD ଶ୍ରୀଯୁକ୍ତ ପ୍ରମୋଦ ରାଉଳ ଏବଂ ବିଶିଷ୍ଟ ସମାଜସେବୀ ଲଳିତ ରାୟ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ, ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା, ବ୍ୟାପକ ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ, ଶିକ୍ଷାର ବିକାଶ ପାଇଁ ନିରନ୍ତର ଉଦ୍ୟମ, ଗରିବ ଲୋକଙ୍କୁ ଖାଦ୍ୟ ଓ ପୋଷାକ ବଣ୍ଟନ, ଯାନିଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା, ଜଳ ଓ ପଣା ବଣ୍ଟନ ଓ ଅନ୍ୟାନ୍ୟ ଜନହିତକର ପଦକ୍ଷେପ ସାରା ରାଜ୍ୟର ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଉତ୍ସର୍ଗୀ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଅତିଥିଗଣ ସ୍ୱେଚ୍ଛାସେବୀ ଓ ଉତ୍ସର୍ଗୀ ବ୍ୟକ୍ତିଙ୍କୁ ଜଗନ୍ନାଥ ନେତ ଉତ୍ତରୀୟ ରୂପେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଓ ଫଳକ ଦ୍ୱାରା ସମ୍ମାନିତ କରିଥିଲେ। ଏକ ସୁସ୍ଥ ସମାଜ ଗଠନରେ ସମାଜସେବୀ ଓ ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପ୍ରକାଶ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟର ସେବା ମନୋବୃତ୍ତି ଓ ମହାନତା ବିଷୟରେ କହିଥିଲେ ଓ ସ୍ୱେଚ୍ଛାସେବୀମାନଙ୍କୁ ପ୍ରେରଣା ଦେବା ସହିତ ସେମାନଙ୍କର ମନୋବଳ ବଢ଼ାଇଥିଲେ। ଏହି ଉତ୍ସବ ପାଳନ ଅବସରରେ ଭଞ୍ଜନଗର ସବ୍ ଡିଭିଜନ ତଥା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟେଙ୍ଗା ଗ୍ରାମର ଶ୍ରୀ ଦ୍ଵୀତି କୃଷ୍ଣ ଲେଙ୍କାଙ୍କୁ ପ୍ରକୃତି ସଂରକ୍ଷଣ ପାଇଁ ପଦକ୍ଷେପ, ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଓ ବ୍ୟାପକ ବୃକ୍ଷରୋପଣ ପାଇଁ ପୁରୀର ଏହି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପତିତପାବନ ସେବା ସଂଘ ଦ୍ୱାରା ଜଗନ୍ନାଥ ନେତ ଫଳକ ଓ ଶ୍ରୀ ଜଗନ୍ନାଥ ଫଟୋ ଦେଇ ଶ୍ରୀକ୍ଷେତ୍ର ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରକାଶ ଥାଉକି, ଶିକ୍ଷକ ଦ୍ଵୀତି କୃଷ୍ଣ ବର୍ତ୍ତମାନ ଭଞ୍ଜନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ବିଜ୍ଞାନ ଶିକ୍ଷକ ରୂପେ ଅବସ୍ଥାପିତ ହେବା ପରେ CRCC ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି। ଧନ୍ୟବାଦ।